ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଓଡ଼ିଆ ମାସରେ ଗଣେଶ ପୂଜା ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ଶ୍ରାବଣ ମାସରେ, ଅପସନ୍ ସି ପୌଷ ମାସରେ, ଅପସନ୍ ଡି ଭାଦ୍ରବ ମାସରେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସରେ। ଗଣେଶ ପୂଜା ଭାଦ୍ରବ ମାସରେ ପାଳନ କରାଯାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଚତୁର୍ଥୀ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 20 ଦିନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 ଦିନ। ଗଣେଶ ଚତୁର୍ଥୀ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର କେତୋଟି ପତ୍ନୀ ଥିଲେ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନିଟି, ଅପସନ୍ ଡି ଚାରିଟି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇଟି। ପ୍ରଭୁ ଶ୍ରୀ ଗଣେଶଙ୍କର ଦୁଇଟି ପତ୍ନୀ ଥିଲେ। ତେବେ ସାଙ୍ଗମାନେ, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କର ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ତାରା ତାରିଣୀ, ଅପସନ୍ ବି ଗଙ୍ଗା ଯମୁନା, ଅପସନ୍ ସି ରିଦ୍ଧି ସିଦ୍ଧି, ଅପସନ୍ ଡି ବିବାହ କରିନଥିଲେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରିଦ୍ଧି ସିଦ୍ଧି। ପ୍ରଭୁ ଶ୍ରୀ ଗଣେଶଙ୍କର ପତ୍ନୀଙ୍କ ନାମ ହେଉଛି ରିଦ୍ଧି ଏବଂ ସିଦ୍ଧି। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମା ପାର୍ବତୀ ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ ହଳଦୀ, ଅପସନ୍ ବି ଚନ୍ଦନ, ଅପସନ୍ ସି ସିନ୍ଦୁର, ଅପସନ୍ ଡି ପାଉଁଶ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଳଦୀ। ମା ପାର୍ବତୀ ପ୍ରଭୁ ଶ୍ରୀ ଗଣେଶଙ୍କୁ ହଳଦୀରେ ଗଢ଼ିଥିଲେ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ କେବଳ କ'ଣ ଅର୍ପଣ କରାଯାଇଥାଏ? ଅପସନ୍ ଏ ଲଡ଼ୁ, ଅପସନ୍ ବି ନଡ଼ିଆ, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି କଦଳୀ। ତେବେ ପ୍ରିୟ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁଳସୀ ପତ୍ର। ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ କେବଳ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଗଣେଶଙ୍କ ଆରତୀ ମନ୍ତ୍ର ସୁଖକର୍ତ୍ତା ଦୁଃଖହର୍ତ୍ତା ଗୀତ କିଏ ରଚନା କରିଥିଲେ? ଅପସନ୍ ଏ ଉପେନ୍ଦ୍ର ଭଞ୍ଜ, ଅପସନ୍ ବି ସମର୍ଥ ରାମଦାସ, ଅପସନ୍ ସି ସାରଳା ଦାସ, ଅପସନ୍ ଡି ବ୍ୟାସଦେବ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମର୍ଥ ରାମଦାସ। ପ୍ରଭୁ ଗଣେଶଙ୍କ ଆରତୀ ମନ୍ତ୍ର ସୁଖକର୍ତ୍ତା ଦୁଃଖହର୍ତ୍ତା ଗୀତ ସମର୍ଥ ରାମଦାସ ରଚନା କରିଥିଲେ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲର ନାମ କ'ଣ? ଅପସନ୍ ଏ ଗେଣ୍ଡୁ ଫୁଲ, ଅପସନ୍ ବି ଟଗର ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ପଦ୍ମ ଫୁଲ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗେଣ୍ଡୁ ଫୁଲ। ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ଫୁଲର ନାମ ଗେଣ୍ଡୁ ଫୁଲ ଅଟେ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଭୁ ଗଣେଶଙ୍କ ଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆଣି ଲଗାଯାଇଥିଲା? ଅପସନ୍ ଏ ଉତ୍ତର, ଅପସନ୍ ବି ପୂର୍ବ, ଅପସନ୍ ସି ଦକ୍ଷିଣ, ଅପସନ୍ ଡି ପଶ୍ଚିମ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତର। ପ୍ରଭୁ ଗଣେଶଙ୍କ ଠାରେ ହାତୀ ମୁଣ୍ଡ ଉତ୍ତର ଦିଗରୁ ଆଣି ଲଗାଯାଇଥିଲା। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କୁ କାହିଁକି ବକ୍ରତୁଣ୍ଡ ବୋଲି କୁହାଯାଏ? ଅପସନ୍ ଏ, ଛୋଟ ଶୁଣ୍ଢ କାରଣରୁ। ଅପସନ୍ ବି, ଲମ୍ବା ଶୁଣ୍ଢ ଯୋଗୁଁ। ଅପସନ୍ ସି, ବଙ୍କା ଶୁଣ୍ଢ କାରଣରୁ। ଅପସନ୍ ଡି, ଭଙ୍ଗା ଦାନ୍ତ ହୋଇଥିବାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବଙ୍କା ଶୁଣ୍ଢ କାରଣରୁ। ପ୍ରଭୁ ଶ୍ରୀ ଗଣେଶଙ୍କୁ ବଙ୍କା ଶୁଣ୍ଢ କାରଣରୁ ବକ୍ରତୁଣ୍ଡ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀ ଗଣେଶ କେଉଁ ଗ୍ରନ୍ଥ ଲେଖିଥିଲେ? Option A, Lakshmi Purana. Option B, Mahabharata. Option C, Ramayana. Option D, Bhagavad Gita. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାଭାରତ। ଶ୍ରୀ ଗଣେଶ ମହାଭାରତ ଲେଖିଥିଲେ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠାର ନାମ କ'ଣ? ଅପସନ୍ ଏ, ରାଶି ଲଡ଼ୁ। ଅପସନ୍ ବି, ବୁନ୍ଦି ଲଡ଼ୁ। ଅପସନ୍ ସି, ମୋଦକ। ଅପସନ୍ ଡି, ରସଗୋଲା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୋଦକ। ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ମିଠାର ନାମ ହେଉଛି ମୋଦକ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାଭାରତ ଗ୍ରନ୍ଥର ରଚନା କରିବା ପାଇଁ ଶ୍ରୀ ଗଣେଶଙ୍କୁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ, 1 ବର୍ଷ। ଅପସନ୍ ବି, 2 ବର୍ଷ। ଅପସନ୍ ସି, 3 ବର୍ଷ। ଅପସନ୍ ଡି, 5 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 3 ବର୍ଷ। ମହାଭାରତ ଗ୍ରନ୍ଥର ରଚନା କରିବା ପାଇଁ ଶ୍ରୀ ଗଣେଶଙ୍କୁ 3 ବର୍ଷ ସମୟ ଲାଗିଥିଲା। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ରାଜ୍ୟରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥାଏ? Option A, Odisha. Option B, Uttar Pradesh. Option C, Bihar. Option D, Maharashtra. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ବିନାୟକ ଅବତାର ପ୍ରଭୁ ଶ୍ରୀ ଗଣେଶ କେଉଁ ଯୁଗରେ ନେଇଥିଲେ? Option A, Treta. Option B, Satya. Option C, କଳି ଯୁଗରେ। ଅପସନ୍ ଡି, ଦ୍ୱାପର ଯୁଗରେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସତ୍ୟ ଯୁଗରେ। ବିନାୟକ ଅବତାର ପ୍ରଭୁ ଶ୍ରୀ ଗଣେଶ ସତ୍ୟ ଯୁଗରେ ନେଇଥିଲେ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଭୁ ଶ୍ରୀ ଗଣେଶଙ୍କର ଅନ୍ୟ ନାମ ଅଟେ? Option A, Vinayak. Option B, Lambodar. Option C, Damodar. Option D, ଉପରୋକ୍ତ ସବୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସବୁ। ପ୍ରଭୁ ଶ୍ରୀ ଗଣେଶଙ୍କର ଅନ୍ୟ ନାମ ଗୁଡ଼ିକ ହେଉଛି ବିନାୟକ, ଲମ୍ବୋଦର, ଦାମୋଦର।